ପଞ୍ଚାୟତ ନିର୍ବାଚନ ସମୟରେ ତାଙ୍କୁ ପୁଣି ମନେ ପଡ଼ିଗଲା ଲକ୍ଷ୍ମୀ। ଏତେ ବହି ଭୁଲ କରିଛି, ତାକୁ ସଂଶୋଧନ କରିପାରୁନି, ଲକ୍ଷ୍ମୀ ପୁରାଣରେ ବର୍ତ୍ତମାନ ସେ ଛାପିବା ପାଇଁ ଯାଉଛନ୍ତି। ଏ ଲକ୍ଷ୍ମୀ ପୁରାଣଟା କିଏ ପଢ଼ୁଛନ୍ତି ପଚାରିଲେ? ପ୍ରଭାତୀ ପରିଡ଼ା ଲକ୍ଷ୍ମୀ ପୁରାଣ ପଢ଼ନ୍ତି ପଚାରନ୍ତୁ। ନିମ୍ବୁଡ଼ା ନିମ୍ବୁଡ଼ା ବୁମ୍ବର ବୁମ୍ବର ଆଉ ଓଡ଼ିଶା ଗୋଟେ ଦେଶ କହିକି ଯେଉଁ ଭୁଲଟା କରିଥିଲେ, ସେ ଓଡ଼ିଶା ଭାରତୀୟ ଜନତା ପାର୍ଟି ନିଜ ଭୁଲକୁ ବହିରେ ଦେଖିବା ଲୁଚିବା ପାଇଁ ସିଏ କ'ଣ କଲେ? ଭକ୍ତ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ବହିରେ ଆଜ୍ଞା ଅନେକ ତ୍ରୁଟି ଦେଖେଇଲେ। ଆଜ୍ଞା, କୋଟି କୋଟି ଟଙ୍କା ଆଖି ଆଗରେ ଯିଏ ପଖାଳ ନାଁରେ ଯିଏ ଚଳୁ କରିଦେଲେ, ସିଏ ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ଚଟିଏ ବହିଟାରେ ଆଜ୍ଞା ଚଳୁ କରିଦେବେ ସବୁ। ଯେଉଁଠି ମହିଳାମାନଙ୍କର କଥା ଉଠିଛି ଆଜ୍ଞା, ସେଠି ମହିଳା ଉପମୁଖ୍ୟମନ୍ତ୍ରୀ ଗାୟବ। ଦେଖନ୍ତୁ, ଗୋଟେ 2024 ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ସରକାର ଜଗନ୍ନାଥଙ୍କୁ ନିର୍ବାଚନରେ ମୁଦ୍ଦା କରିଥିଲେ। ଜଗନ୍ନାଥ ଯେତେବେଳେ ଆମର ନିର୍ବାଚନ ସମୟ ଅଛି 2024 ବେଳକୁ, କହିଲେ ଜଗନ୍ନାଥର ରତ୍ନଭଣ୍ଡାର ଚାବି ଚୋରି ହୋଇଯାଇଛି। ସେଇ ନିର୍ବାଚନ ସରିଗଲା। ଆମର ଯେତେବେଳେ ବିଧାୟକମାନେ ସବୁ ଲୋକସଭା ନିର୍ବାଚନ ସରିଗଲା, ଆମ ରାଜ୍ୟରେ ବିଜେପି ସରକାର ପଳେଇ ଆସିଲା। ନିର୍ବାଚନ ଆରମ୍ଭ ହୋଇଥିଲା ଜଗନ୍ନାଥଙ୍କ ନାଁରେ। ବର୍ତ୍ତମାନ ଦେଖନ୍ତୁ, ବଡ଼ ଇଣ୍ଟରେଷ୍ଟିଂ ସବଜେକ୍ଟ, ଆମର ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନ ସମୟରେ ତାଙ୍କୁ ପୁଣି ମନେ ପଡ଼ିଗଲା ଲକ୍ଷ୍ମୀ। ଜଗନ୍ନାଥଙ୍କୁ ତ ନିର୍ବାଚନରେ ବ୍ୟବହାର କରିକି ଯାହା ଭାରତୀୟ ଜନତା ପାର୍ଟି କଲା, ଓଡ଼ିଶାବାସୀ ସବୁ ଦେଖିଲେ। ପୁରା ପୁରା କହିବି, ସମ୍ପୂର୍ଣ୍ଣ ଭାବେ ଆମ ସାକ୍ଷୀ ହେଲେ ଓଡ଼ିଶାବାସୀ କି କେଉଁ ଭାବରେ ଭାରତୀୟ ଜନତା ପାର୍ଟି ଜଗନ୍ନାଥଙ୍କୁ ମଧ୍ୟ ନିର୍ବାଚନ ସମୟରେ ଜଗନ୍ନାଥ ପ୍ରସଙ୍ଗ ନେଇକି ରତ୍ନଭଣ୍ଡାର ଚାବି ଚୋରି କରିକିନା ରତ୍ନଭଣ୍ଡାରର ପ୍ରସଙ୍ଗ ବନେଇକି ନିର୍ବାଚନ ଜିତିଗଲେ। ଓଡ଼ିଶାବାସୀ ପୁରା ଆଖି ବୁଜିକି ଭୋଟଟା ଦେଇଦେଲେ କି ସତରେ ରତ୍ନଭଣ୍ଡାର ସବୁ ଚୋରି ହେଇଯାଇଛି ଆଉ ବିଜେପି ସରକାର ଆସିଲେ ଖୋଜିକି ଆଣିଦେବ। ଠିକ୍ ସରିବାର 2 ବର୍ଷ ହେଇନି, 2026, ଏବେ ଆଗକୁ ଆମର ନିର୍ବାଚନ ଅଛି, ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଇଲେକ୍ସନର ବହୁତ ବଢ଼ିଆ ଚାଲାକି ଆମର ପ୍ରଭାତୀ ପରିଡ଼ା ଆସିଲେ। ପ୍ରଭାତୀ ପରିଡ଼ା ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ। ଘରେ ଘରେ ପୁଣି ମହିଳା ଉପମୁଖ୍ୟମନ୍ତ୍ରୀ କଥାଟା ପହଞ୍ଚିବ ନା ନାହିଁ? ଯେଉଁଠି ମହିଳାମାନଙ୍କ ଅପରାଧ ହେଇଛି, ଆପଣ ଦେଖିବେ ମହିଳା ଉପମୁଖ୍ୟମନ୍ତ୍ରୀ ନାହାନ୍ତି, ମହିଳା ଉପମୁଖ୍ୟମନ୍ତ୍ରୀ ନାହାନ୍ତି। ଯେଉଁଠି ମହିଳାମାନଙ୍କର କଥା ଉଠିଛି ଆଜ୍ଞା, ସେଠି ମହିଳା ଉପମୁଖ୍ୟମନ୍ତ୍ରୀ ଗାୟବ, ସେ ଜାଗାରୁ ଗାୟବ। ମହିଳା ହିଂସା ବଢ଼ିଛି, ମହିଳା ଉପମୁଖ୍ୟମନ୍ତ୍ରୀ ଗାୟବ। ଆମର କଲ୍ୟାଣ ସିଂହପୁର ରାୟଗଡ଼ା ଝିଅର ନିବସ୍ତ୍ର କରାହେଇଗଲା, ମହିଳା ଉପମୁଖ୍ୟମନ୍ତ୍ରୀ ଗାୟବ। କେଉଁ ଜାଗାରେ ମହିଳାଙ୍କ ଆମର ମହିଳା ଉପମୁଖ୍ୟମନ୍ତ୍ରୀ ଦେଖାଗଲେନି? କରିବେ କ'ଣ? ନିର୍ବାଚନ ଅଛି ଆଗରୁ। ଆମ ଘରେ ତ ଲକ୍ଷ୍ମୀ ପୁରାଣ, ଆମେ ହେଲୁ ଓଡ଼ିଶାବାସୀ, ଆମ ସଂସ୍କୃତି ପରମ୍ପରା ଜଗନ୍ନାଥ ମାଟି ଆମର। ଭାବି ଭାବିକିନା କହିଲେ ଆମେ ଲକ୍ଷ୍ମୀ ପୁରାଣ ବହିଟିକି ଚେଞ୍ଜ କରୁ। ପୁଣି ଉଦ୍ଦେଶ୍ୟ କ'ଣ? ରାଜନୀତି କ୍ଷମତା ସବୁ କ'ଣ ବହିରେ ଅଛି? କ୍ଷମତାକୁ କ'ଣ ଲକ୍ଷ୍ମୀ ପୁରାଣରେ ଆମେ ନିୟନ୍ତ୍ରଣ କରିପାରିବା? ବିଜେପି ସରକାର ଆଜ୍ଞା କ୍ଷମତାକୁ ନିୟନ୍ତ୍ରଣ କରିବା ଜାଣିଛନ୍ତି। କେମିତି ନିୟନ୍ତ୍ରଣ କରାଯିବ? ତାର ହେଲା ବଳରାମ ଦାସ, ଭକ୍ତ ବଳରାମ ଦାସଙ୍କର ଯେଉଁ ବହି, ସେ ଭକ୍ତ ବଳରାମ ଦାସ ବହିରେ ଯେଉଁ ଲେଖିଥିଲେ କି ଲକ୍ଷ୍ମୀ ପୁରାଣ ଘରେ ଘରେ ଓଡ଼ିଆ ଗୃହିଣୀଟେ ଯେତେବେଳେ ତାର ସଂସ୍କାର କଥା କହିବ, ଯେତେବେଳେ ସେ ଘରର ସଫାସୁତୁରା କଥା କହିବ, ଯେତେବେଳେ ଲକ୍ଷ୍ମୀଟେ ଘର ଭିତରେ ଆସେ, ସେତେବେଳେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ। ସେ ଯେଉଁ ଓଡ଼ିଆ ଲୋକଙ୍କର ଯେଉଁ ଆମର ଭାବାବେଗଟାକୁ ଠିକ୍ ସେଇ ଜାଗାରେ କ୍ଷମତାଟାକୁ ପୂରେଇ ଦେଲେ। କ୍ଷମତାକୁ ଏମିତି ଭାବେ ପୁରାଯିବ ବହି ମାଧ୍ୟମରେ, ଲକ୍ଷ୍ମୀ ପୁରାଣ ବହି ମାଧ୍ୟମରେ କ୍ଷମତା, ରାଜନୀତି କ୍ଷମତା ବିଜେପି ସରକାର ପୂରେଇଲା। ସେଠି ଆସିଲା ସୌଜନଶୀଳତା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଜେପି ସରକାର କେଉଁ ସୌଜନଶୀଳତା କଥା କହୁଛି? କେଉଁ ପତ୍ରିକା? ଆପଣ ଦେଖନ୍ତୁ, ଯେଉଁ ଲିପି ଆମର ଥାଏ, ଆପଣ ଦେଖିଥିବେ, ଆମେ ସମସ୍ତେ ଆମର ଯେଉଁ ଆପଣଙ୍କର ଲେଖା ମୋ ଲେଖା ଅଲଗା ରହିବ। ଭକ୍ତ ବଳରାମ ଦାସ ଯାହା ଲେଖିଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏତେ ବହି ଭୁଲ କରିଛି, ତାକୁ ସଂଶୋଧନ କରିପାରୁନି, ଲକ୍ଷ୍ମୀ ପୁରାଣରେ ବର୍ତ୍ତମାନ ସେ ଛାପିବା ପାଇଁ ଯାଉଛନ୍ତି।
ସେଥିରେ ଭୁଲ ରହିବନି ତ?
ସେଇଟା ସମୟ କହିବ।
ଶିଲାକି ଯାବନି, ଗୀତ ରହିବନି ତ?
ସେଇଟା ସମୟ କହିବ। କିନ୍ତୁ ଗୋଟିଏ କଥା ଆସୁଛି, ଯିଏ ଭକ୍ତ ବଳରାମ ଦାସଙ୍କର ଲେଖାକୁ ଯିଏ କହିଛନ୍ତି ଏଥିରେ ଅନେକ ଭୁଲ ଅଛି, ସେଇମାନଙ୍କୁ ମୁଁ କହିବାକୁ ଯାଉଛି, ଯିଏ ଭକ୍ତ ବଳରାମ ଦାସଙ୍କର ଯିଏ ଆଧ୍ୟାତ୍ମିକ ବୈପ୍ଳବିକ ଥିଲା, ଗୋଟେ ବିପ୍ଳବ ଆଣିଥିଲା ଆଧ୍ୟାତ୍ମିକ ଚିନ୍ତାଧାରାରେ, ଆଜି ଓଡ଼ିଶାର ଗୌରବମୟ, ଯଦି ଓଡ଼ିଶାର ମହିଳା ସଶକ୍ତିକରଣର ଅଧ୍ୟାୟ କହିବେ, ଯେଉଁଠି ସ୍ୱାମୀ ସ୍ତ୍ରୀ ରାଗିଗଲେ ସ୍ୱାମୀକି କୁହାହେଇଥିଲା ତୁ ଜଗନ୍ନାଥ ମାନେ ରସଗୋଲାଟେ ଦେଇକି ତୋ ସ୍ତ୍ରୀର ମନ ନେବୁ।
ପାଣ୍ଡୁଲିପି।
ଯେଉଁ ଘରର ଗୃହିଣୀର ମନ ନେବା କଥା କୁହାହେଇଥିଲା, ଗୃହିଣୀ ଯଦି ଘର ଛାଡ଼ି ପଳେଇଯାଏ କେମିତି ଲକ୍ଷ୍ମୀ ହରା ହେଇଯାଏ, ଲକ୍ଷ୍ମୀ ଛଡ଼ା ହେଇଯାଏ ସେ ପରିବାର। ଯେଉଁଠି ଜଗନ୍ନାଥ 12 ବର୍ଷ କାଳ ଖାଇନଥିଲେ, ସେ ଦାଣ୍ଡ ଦାଣ୍ଡ ବୁଲିକି ଭିକ୍ଷ ମାଗିକି ଲକ୍ଷ୍ମୀ ଛଡ଼ା ହେଇଗଲେ। ସେ ଯେଉଁ ମାଟିରେ ସେ କହିଥିଲେ ଗୋଟେ ନାରୀର ମହତ୍ତ୍ୱ, ଗୋଟେ ସ୍ତ୍ରୀକୁ ଘର ପ୍ରତି ଥିବା ସମ୍ମାନ, ସମାଜ ପ୍ରତି ଯେଉଁ ଚଣ୍ଡାଳୁଣୀ ଆଉ ଯେଉଁ ଆମର ଜାତି ଭେଦ ଭାବ ଭୁଲି କେମିତି ଗୋଟେ ସମାଜରେ ଆମେ ସମସ୍ତେ ଏକ ବୋଲି ଦେଖେଇଥିଲେ, ତାହା ଥିଲା ବଳରାମ ଦାସ, ଭକ୍ତ ବଳରାମ ଦାସଙ୍କର ମେସେଜ ଆମର ଲକ୍ଷ୍ମୀ ପୁରାଣରେ ପାଉଥିଲୁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏ ଲକ୍ଷ୍ମୀ ପୁରାଣରେ ବାମପନ୍ଥୀ ଦକ୍ଷିଣପନ୍ଥୀ ପଳେଇ ଆସିବନି ତ? କାରଣ ରାଜନୀତି ଚିନ୍ତାଧାରାକୁ ଏଠି ଲେଖାଯାଉଛି।
ବିଭିନ୍ନ ଧର୍ମ ଲୋକ ଅଛନ୍ତି, ସମସ୍ତେ କ'ଣ ଲକ୍ଷ୍ମୀ ପୁରାଣ ଦେବେ?
ପ୍ରଭାତୀ ପରିଡ଼ାକୁ ପଚାରନ୍ତୁ। ପ୍ରଭାତୀ ପରିଡ଼ା ତ ସେ କହିଛନ୍ତି ପଖାଳକୁ ତ ଆପଣ ଦେଖିଲେ ଉଡ଼େଇ ଦେଲେ। ପଖାଳ ପୁଣି ଗରିବଙ୍କର ପଖାଳ। ପଖାଳ ପ୍ରଭାତୀ ପରିଡ଼ା ଖାଉନାହାନ୍ତି। ପ୍ରଭାତୀ ପରିଡ଼ା ପଖାଳ ଖାଉନାହାନ୍ତି। ପଖାଳ ସେ ପୁଣି ଗରିବଙ୍କର ପଖାଳ। ଏ ଲକ୍ଷ୍ମୀ ପୁରାଣଟା କିଏ ପଢୁଛନ୍ତି ପଚାରିଲେ। ପ୍ରଭାତୀ ପରିଡ଼ା ଲକ୍ଷ୍ମୀ ପୁରାଣ ପଢ଼ନ୍ତି ପଚାରନ୍ତୁ। କାରଣ ସେ ପୁଣି କହିବେ ଗରିବମାନେ ଲକ୍ଷ୍ମୀ ପୁରାଣ ପଢ଼ିବେ।
ଲକ୍ଷ୍ମୀ ପୁରାଣ ମାଗଣା ବାଣ୍ଟିବା କହୁଛନ୍ତି। ଲକ୍ଷ୍ମୀ ପୁରାଣ ବହି ମାତ୍ର 10-12 ଟଙ୍କା। କ'ଣ ଏତିକି ପଇସା ନାହିଁ ଯେ ଆପଣ ଏଇଟା ମାଗଣାରେ ଦେବେ?
ଯେତେବେଳେ ମୂର୍ଖମାନଙ୍କର ଶାସନ ଚାଲେ, ଯେତେବେଳେ ମୂର୍ଖମାନେ ବେଦ ପାଠ କରନ୍ତି, କିଛି ଏମିତି ହିଁ ହୁଏ। କାହିଁକି ନା ଆମେମାନେ ତ ଶାସନ ଦେଇଦେଇଛୁ ମୂର୍ଖ ହାତରେ। ଯେଉଁ ମୂର୍ଖ ହାତରେ ବର୍ତ୍ତମାନ ଶାସନ ପଡ଼ିଛି, ସିଏ ଆଜ୍ଞା ଯେମିତି ଚାହିଁଲେ ବଜାଉଛି। ସିଏ କାଲି କହିବ ଗୀତା ଭୁଲ ଅଛି, କାଲି କହିବେ ଭାଗବତ ଭୁଲ ଅଛି। ଯିଏ ବଳରାମ ଦାସ ଲେଖାକୁ କହୁଛନ୍ତି ଅନେକ ତ୍ରୁଟି ଅଛି, ଯିଏକି ନିଜର ବହିର ତ୍ରୁଟି ଦେଖିବା ପାଇଁ ଆକ୍ଚୁଆଲି ବିଜେପିର ମାନସିକତାଟା ବୁଝନ୍ତୁ। ଯେତେବେଳେ ବିଜେପି ସରକାର ସମୟରେ ଆମେ ଯେତେବେଳେ ଜାତୀୟ ଶିକ୍ଷାନୀତି ଆଧାରରେ ଅନେକ ଭୁଲ ଯେତେବେଳେ ଓଡ଼ିଶାରେ ଛପା ହେଇଗଲା, ହଜାର ହଜାର ଭୁଲ, ସିଏ ଭୁଲଟାକୁ ଦେଖିଦେଲେ, କହିଲେ ଦେଖୁନାହାନ୍ତି ବଳରାମ ଦାସ, ଭକ୍ତ ବଳରାମ ଦାସ ବହିରେ ପୁରା ଲକ୍ଷ୍ମୀ ପୁରାଣରେ ଭୁଲ ଅଛି, ଆମେ ତାକୁ ସଂଶୋଧନ କରିବାକୁ ଯାଉଛୁ। ଯେଉଁ ନିଜର ତ୍ରୁଟି ଥିଲା, ତାଙ୍କର ତ୍ରୁଟିଟାକୁ ସେ ବର୍ତ୍ତମାନ ବଳରାମ ଦାସଙ୍କ, ଭକ୍ତ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଉପରେ ଲଦିଦେଲେ। ଏ ଯେଉଁ ଚାଲାଖିଟାକୁ ଭାରତୀୟ ଜନତା ପାର୍ଟିର ମାନସିକତାକୁ ବୁଝନ୍ତୁ। ତାଙ୍କର ଯେଉଁ ଜାତୀୟ ଶିକ୍ଷାନୀତି ଆଧାରରେ ଯେ ଯେଉଁ ନିମ୍ବୁଡ଼ା ନିମ୍ବୁଡ଼ା ବୁମ୍ବର ବୁମ୍ବର ଆଉ ଓଡ଼ିଶା ଗୋଟେ ଦେଶ କହିକି ଯେଉଁ ଭୁଲଟା କରିଥିଲେ, ସେ ଓଡ଼ିଶା ଭାରତୀୟ ଜନତା ପାର୍ଟି ନିଜ ଭୁଲକୁ ବହିରେ ଦେଖିବା ଲୁଚିବା ପାଇଁ ସିଏ କ'ଣ କଲେ? ଭକ୍ତ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ବହିରେ ଆଜ୍ଞା ଅନେକ ତ୍ରୁଟି ଦେଖେଇଲେ। ମାନେ ଲୋକମାନଙ୍କୁ କ'ଣ ଦେଖେଇଲେ? ସେ କହିଲେ ବର୍ତ୍ତମାନ ଭକ୍ତ ବଳରାମ ଦାସ ବହିରେ ପୁରା ଅନେକ ତ୍ରୁଟି ଅଛି, ଆମେ ତାକୁ ବି ସଂଶୋଧନ କରୁଛୁ। ଆଉ ଇଏ ବହିକି କ'ଣ ଦେଖୁଛନ୍ତି? ଏ ବହିଟା ତ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ। ଇଏ ବହି ତୁମେ ଯେଉଁ ଆଜିର ଡେଟ୍ରେ କେଉଁ ଆବାମା କାଳରୁ ଓଡ଼ିଆ ଘରେ ଯେଉଁ ପଢ଼ି ଆସୁଥିଲୁ ଲକ୍ଷ୍ମୀ ପୁରାଣ, ଗୁରୁବାର ମାର୍ଗଶିର ମାସରେ କେଉଁ ଘର ଏମିତି ନଥିବ ଯେଉଁ ଘରେ ଲକ୍ଷ୍ମୀ ପୁରାଣ ପଢ଼ା, ସେଇଟା ପୁରା ତୁମେ ଭୁଲ ପଢ଼ୁଥିଲ ଆଜିକି। ଏବେ ପୁରା ବିଜେପି ସରକାର ଆସିଛି ସବୁ କରେକ୍ସନ୍ କରିବା ପାଇଁ, ଆଉ ଆମକୁ କ'ଣ କହୁଛ ତୁମେ? ଏ ଯେଉଁ ପ୍ରଭାତୀ ପରିଡ଼ା ଯେଉଁ ବହୁତ ଚାଲାଖି, ଯିଏ କହନ୍ତି ଓଡ଼ିଆର ପଖାଳ ଭାତ କେବଳ ଗରିବ ଖାଇବେ। ବର୍ତ୍ତମାନ ମୋର ଗୋଟେ ପ୍ରଶ୍ନ ଅଛି ଆଜ୍ଞା, ଲକ୍ଷ୍ମୀ ପୁରାଣ କିଏ ପଢ଼ିବେ? ଏ ଯେଉଁ ଲକ୍ଷ୍ମୀ ପୁରାଣଟାକୁ କେତେ ଘରେ ପଢ଼ୁଥିବେ? ଆପଣ ଯେଉଁ କହିଲେ ପଖାଳଟାକୁ ନିର୍ଦ୍ଦିଷ୍ଟ ଗୋଟେ ବର୍ଗକୁ କହିଥିଲେ ଗରିବର ପଖାଳ, ତାକୁ ଆପଣ 5 ଷ୍ଟାରରେ ପହଞ୍ଚିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ବର୍ତ୍ତମାନ ମୋତେ କୁହନ୍ତୁ, ଏ ଯେଉଁ ଲକ୍ଷ୍ମୀ ପୁରାଣରେ କ'ଣ ଏମିତି ଲେଖିବେ ଯେ ବର୍ତ୍ତମାନ ସେ ଲକ୍ଷ୍ମୀ ପୁରାଣ ଆଗରେ କିଏ ପଢ଼ୁଥିଲେ, ଏବେ କିଏ ପଢ଼ିବେ, ଆଉ ସେଥିରେ ଏମିତି କେଉଁ ଭୁଲ ଥିଲା ଯେ ତୁମେ ସଂଶୋଧନ କରିବ, ତାହା ବି ଯଥାର୍ଥରେ ବୁଝେଇବା ଦରକାର ଅଛି, ପ୍ରାଞ୍ଜଳ ଭାବେ ବୁଝେଇବା ଦରକାର ଅଛି। କାରଣ ମୁଁ ଜାଣିଛି ଯେତେବେଳେ ମୂର୍ଖମାନେ ବେଦ ପାଠ କରନ୍ତି ଆଜ୍ଞା, ଠିକ୍ ପ୍ରଭାତୀ ପରିଡ଼ା ବିଜେପି ସରକାର ଆଜ୍ଞା ଯାହା କରୁଛି ଠିକ୍ ସେଇଆ କରୁଛି। ଯେତେବେଳେ ମୂର୍ଖମାନେ ଆଜ୍ଞା ଶାସନ ଗଦିରେ ପଡ଼ିବେ, ସେତେବେଳେ ତାଙ୍କ ମାନସିକତା ଠିକ୍ ଏଇଆ ହେବ। ଯିଏ ଭକ୍ତ ବଳରାମ ଦାସକୁ ଆଙ୍ଗୁଠି ଦେଖୁଛି, ସେ ଜଗନ୍ନାଥ ମହାପ୍ରଭୁକୁ ଆଜ୍ଞା ଆଙ୍ଗୁଠି ଦେଖୁଛି। ସେ କାଲି କହିବେ ଆଜ୍ଞା ଜଗନ୍ନାଥଙ୍କ ମୁହଁଟା ଠିକ୍ ନାହିଁ, ଇଏ ଆମ ଦେଶର ରାଜ୍ୟର ମହାପ୍ରଭୁ, ଆଙ୍କର ପରମ୍ପରା ଆଜ୍ଞା ଠିକ୍ ନାହିଁ। କାଲି ସେ କହିଦେବେ, ଆଙ୍କ ଉପରେ କିଛି ଗ୍ୟାରେଣ୍ଟି ନାହିଁ। କାରଣ ବିଜେପି ସରକାର ନିଜର ନୀଚ ମାନସିକତା, ନିଜର ରାଜନୀତିକ କ୍ଷମତା ପାଇବା ପାଇଁ ସେ ଭଗବାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ଏ ଭଗବାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଏଇଟା ଓଡ଼ିଶାବାସୀମାନେ ଜାଣିସାରିଲେଣି। ଯିଏ ଜଗନ୍ନାଥଙ୍କୁ ନିର୍ବାଚନ ପୂର୍ବରୁ 2024ରେ ଯିଏ ପ୍ରସଙ୍ଗ କରିଥିଲେ, ସେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଲକ୍ଷ୍ମୀ ମାଆଙ୍କୁ ପ୍ରସଙ୍ଗ କରୁଛନ୍ତି।
ଆମର କଥା ହେଉଛି, ଲକ୍ଷ୍ମୀ ପୁରାଣ ପ୍ରକୃତରେ ସେ ବହି ତ୍ରୁଟି ସୁଧାରିବେ ନା ଲକ୍ଷ୍ମୀଙ୍କ ନାଁ ନେଇକି କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ସେ ଯୋଜନା କରୁଛନ୍ତି?
ଦେଖନ୍ତୁ, ଗୁରୁ ଚଣ୍ଡାଳ ଦୋଷ ଲାଗିଛି ଓଡ଼ିଶାର। ଗୁରୁ ଚଣ୍ଡାଳ ଦୋଷ ସମୟରେ ଆଜ୍ଞା ବୃହସ୍ପତି, ରାହୁ, କେତୁ ଯେତେବେଳେ ମାଡ଼ି ବସିଛନ୍ତି ଆଜ୍ଞା, କୋଟି କୋଟି ଟଙ୍କା ଆଖି ଆଗରେ ଯିଏ ପଖାଳ ନାଁରେ ଯିଏ ଚଳୁ କରିଦେଲେ, ସିଏ ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ଚଟିଏ ବହିଟାରେ ଆଜ୍ଞା ଚଳୁ କରିଦେବେ ସବୁ। ଜଗନ୍ନାଥ ଯେତେବେଳେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସିଂହାସନରେ ବସିଛି, ମୂର୍ଖମାନେ ଯେତେବେଳେ ରାଜାରେ ରାଜା ହୁଅନ୍ତି ଆଜ୍ଞା, ରାଜ୍ୟର ଅବସ୍ଥା ଏଇଆ ହୁଏ। ସିଏ ବର୍ତ୍ତମାନ ଲକ୍ଷ୍ମୀ ପୁରାଣରେ, ମୁଁ କହୁଛି ଲକ୍ଷ୍ମୀ ପୁରାଣର ଚାରିଟା କଥା କହୁଛି। ଗୋଟିଏ ଲକ୍ଷ୍ମୀ ପୁରାଣରେ ମୁଁ ଦେଖିଥିଲି, ଲକ୍ଷ୍ମୀ ପୁରାଣ ଯାହା ମୁଁ ଶିଖିଛି, ଗୋଟେ ହେଲା ବଡ଼ ଭାଇର ସାନ ଭାଇ ପ୍ରତି ଥିବା ଯେଉଁ ଆମର ଥାଏ ବଡ଼ ଭାଇ ମୁରବୀ, ଆରେ ତୋର ସେ ଟେରି ଇଏକୁ ଛାଡ଼ି ଦେଉନୁ ସ୍ତ୍ରୀକି, ଆଉ ଗୋଟେ ବାହା ହେଇଯିବୁ। ଏଇଟା ଥିଲା ଲକ୍ଷ୍ମୀ ପୁରାଣର ପ୍ରଥମେ, ଯେଉଁଠି ଘରର ବଡ଼ ଭାଇ ମୁରବୀ, ସାନ ଭାଇ ଆଉ ସାନ ଇଏ ଲକ୍ଷ୍ମୀ ମା ଘରର ଚୁପଚାପ ଶୁଣନ୍ତି। ଯେତେବେଳେ ସ୍ତ୍ରୀ ଘର ଛାଡ଼ି ପଡ଼ିଲା, ସେ ତା ସ୍ୱାମୀକି ପଚାରିଲା କି ମୁଁ ଘର ଛାଡ଼ି ଯାଉଛି। ଏଇଟା ସ୍ତ୍ରୀର ମହାନତା ଦେଖନ୍ତୁ। ଘରର ବଡ଼ ଭାଇର ମୁରବୀ ଦେଖେଇଲେ ଲକ୍ଷ୍ମୀ ପୁରାଣରେ। ଇଆଡ଼େ ସାନ ଯେତେବେଳେ ସ୍ତ୍ରୀ ଘର ଛାଡ଼ି ଯାଉଛି, ସ୍ୱାମୀକି ପଚାରିଲା ମୁଁ ଘର ଛାଡ଼ି ଯିବି। ଯେତେବେଳେ ସିଏ ଘର ଛାଡ଼ି ଯାଇଛି, ସେତେବେଳେ ମଧ୍ୟ ସାନ ଭାଇ ବଡ଼ ଭାଇ ମୁରବୀ ଦୃଷ୍ଟିରୁ କିଛି କହିନାହାନ୍ତି। ତୃତୀୟରେ ଆପଣ ଦେଖନ୍ତୁ, ଯେତେବେଳେ ଘର ଛାଡ଼ି ଲକ୍ଷ୍ମୀ ଯାଇଛି, କେମିତି ଗୋଟେ ଘର ଶ୍ରୀହୀନ ହେଇଯାଇଛି, ସେଠି ଲକ୍ଷ୍ମୀ ହରା ଘର ହେଇଯାଇଛନ୍ତି, ଖାଇବାକୁ ମିଳିନି। ଗୋଟେ ନାରୀର ମହତ୍ତ୍ୱ ଦେଖେଇଥିଲେ। ଯେଉଁ ଭାବରେ ଲକ୍ଷ୍ମୀ ପୁରାଣରେ ନାରୀର ମହତ୍ତ୍ୱ, ସ୍ୱାମୀ ସ୍ତ୍ରୀର ଏକ ସମ୍ପର୍କ, ପରିବାରକୁ ବାନ୍ଧି ରଖିବାର ଯେଉଁ ଲକ୍ଷ୍ମୀର ବିଧି, ତାହା କେଉଁଠି ନା କେଉଁଠି ବିଜେପି ସରକାର ଆଜ୍ଞା, ବିଜେପି ସରକାର କେବେ ଯେଉଁ ବାନ୍ଧିବା, ସ୍ନେହ, ମମତା ଆଉ ନାରୀର ଯେଉଁ ଆମର କହେ ସମ୍ମାନ, ଲକ୍ଷ୍ମୀ ପୁରାଣରେ ଆଜି ମଧ୍ୟ ଆମେ କହୁନା, ଆମେ ହେଲୁ ଘର ଲକ୍ଷ୍ମୀ। କାହିଁକି ନା ଲକ୍ଷ୍ମୀ ପୁରାଣରୁ ଆମକୁ ଦିଆହେଇଛି। ଆମେ କହୁନୁ, ଆରେ ତୁ ଆମକୁ ଛାଡ଼ିଦେଲେ ହତଲକ୍ଷ୍ମୀ ହେଇଯିବ, ଲକ୍ଷ୍ମୀ ଛଡ଼ା ହେଇଯିବ। ଆମେ ଲକ୍ଷ୍ମୀ ପୁରାଣରୁ ଶିଖିଛୁ। ତେଣୁ ଏଇଟା କେଉଁଠି ନା କେଉଁଠି ବିଜେପି ଆଜ୍ଞା ପ୍ରଭାତୀ ପରିଡ଼ାଙ୍କୁ ଲାଗିଲା କି ଆମେମାନେ ମହିଳାମାନଙ୍କୁ ଏତେ ଶକ୍ତି ଦେବାନି, ତାଙ୍କୁ ଆମେ ଛେଳି ବିଚାରରେ ରଖିବା। ଲକ୍ଷ୍ମୀ ଯଦି ଗୋଟେ ପୁରୁଷକୁ ଛାଡ଼ି ପଡ଼ିଲେ କ'ଣ ଲକ୍ଷ୍ମୀ ଛଡ଼ା ସତରେ ହେଇଯିବ? ସମୟ କହିବ। ଏ ଯେଉଁ ନୂଆ ଲକ୍ଷ୍ମୀ ପୁରାଣ ଆସିବ, ଯେଉଁ ଭକ୍ତ ବଳରାମ ଦାସଙ୍କର ଲେଖାକୁ ଯେଉଁମାନେ ତ୍ରୁଟି କହିଛନ୍ତି, ଯେଉଁମାନେ ଭୁଲ କହିଛନ୍ତି, ଯେଉଁମାନେ ମୂର୍ଖ ଆଜ୍ଞା, ସେମାନେ ଆଜ୍ଞା ବଳରାମ ଦାସର ଲେଖାକୁ ଭୁଲ କହିବେ। ସେଇମାନେ ଦେଖିବା ପାଇଁ ରହିଲା ଯେଉଁ ପୁରା ନୂଆ ଭାବେ ଯେଉଁ ଲକ୍ଷ୍ମୀ ପୁରାଣ, ସେଥିରେ କ'ଣ ରଖିଛନ୍ତି କେଉଁ, କାରଣ ଅନେକ ବହିରେ ଯିଏ ଭୁଲ ଦେଖିଥିବା ବିଜେପି ସରକାର ଲକ୍ଷ୍ମୀ ପୁରାଣରେ କ'ଣ ସଂଶୋଧନ କରିବେ? ଯେଉଁମାନେ ବଳରାମ ଦାସର ଲେଖାକୁ ଆଙ୍ଗୁଠି ଦେଖେଇଛନ୍ତି, ଭକ୍ତ ବଳରାମ ଦାସର ଲେଖାକୁ ଆଙ୍ଗୁଠି ଦେଖେଇଛନ୍ତି, ସେ ସରକାରକୁ କ'ଣ ମୂର୍ଖାମି ଦରକାର ପଡ଼ିଲା ଯେ ସେ ରାଜନୀତିରେ ଲକ୍ଷ୍ମୀ ପୁରାଣ ନିଜର କ୍ଷମତା ପାଇବା ପାଇଁ, ନିଜର ସରକାରକୁ ବଞ୍ଚାଇବା ପାଇଁ ଲକ୍ଷ୍ମୀକୁ ମଧ୍ୟ ଛାଡ଼ିଲେ ନାହିଁ ଏଇ ଭାରତୀୟ ଜନତା ପାର୍ଟି ଦଳମାନେ, ଯେଉଁମାନେ ଜଗନ୍ନାଥକୁ ବ୍ୟବହାର କରିଥିଲେ, ବର୍ତ୍ତମାନ ଲକ୍ଷ୍ମୀକି ବ୍ୟବହାର କରୁଛନ୍ତି। ଆଉ ଲକ୍ଷ୍ମୀ ପୁରାଣ ମାତ୍ର ଗୋଟେ ରାଜନୀତିର ବହିରେ କ୍ଷମତାକୁ ପାଇବା ପାଇଁ ଆଉ ଗୋଟେ ଉପାୟ ବା ଆଉ କିଛି ନୁହେଁ।